ଆମ ପୁରାଣରେ ସବୁ ଅଛି, ଗୋଟେ ପୁଣ୍ଡରୀକ ବାସୁଦେବ, ସେ କହିଲା ଯେ ଭଗବାନ କୃଷ୍ଣ ବାସୁଦେବ ନୁହନ୍ତି, ମୁଁ ହେଉଛି ଅସଲି ବାସୁଦେବ। ଗୋଟେ କାଠ ଗରୁଡ଼ କଲା, ସେଥିରେ ମେସିନ୍ ଲଗେଇ ଦେଇ ଟିକେ ବାଟ ଉଡ଼ିଗଲା। ଏମିତି କହିକି ସମସ୍ତେ କହିଲା ମୋତେ ଭଗବାନ ମାନ। ଋଷିମାନଙ୍କୁ ଆଣିକି ତାଡ଼ନା କଲା, ସେମାନେ ମାନିଲେନି। ତାର ଦଳେ ଟେକା ମାନିଲେ ତାକୁ, ଚାଟୁକାରମାନେ କହିଲେ ଇଏ ହିଁ ଅସଲି ଭଗବାନ। ସେଥିରେ ଭଗବାନ ଶ୍ରୀକୃଷ୍ଣ ତାକୁ ମାରିଲେ। ହିରଣ୍ୟକଶିପୁ ନିଜକୁ ଭଗବାନ କହିଲା, ଭଗବାନଙ୍କୁ ମାନନି, ତା ପୁଅ ତାରି କଥା ମାନିଲାନି, ଶେଷରେ ସେ ତାଙ୍କ ହାତରେ ମଲା। ଏମିତି ବହୁତ ଜାଗାରେ ଦେଖାଯାଇଛି। କ'ଣ ପୁରୀ ଜଗନ୍ନାଥ ଧାମରେ ଗୋଟେ ଲେଖା ହେଇଛି ନା ଜଗନ୍ନାଥ ଧାମ ବୋଲି ମନ୍ଦିରରେ ଲେଖା ହେଇନି? ଲୋକ ଜାଣିଛନ୍ତି ଜଗନ୍ନାଥ ଧାମ କିଏ। ଯଦି ମୋର ଏଠି ଗୋଟେ ପ୍ରତାପ ଷଡ଼ଙ୍ଗୀ ବୋଲି ବ୍ୟାଚ୍ ଲଗେଇକି ମୁଁ ଚାଲିବି, ତାମାନେ ମୋତେ ଲୋକ ଜାଣିନାହାନ୍ତି। ମୁଁ ପ୍ରତାପ ଷଡ଼ଙ୍ଗୀ ଲଗେଇବା ଗୋଟେ ମୋର ପରିଚୟ ପତ୍ର ଦରକାର। ସେମିତି ଯିଏ ନକଲି ତାକୁ ଏସବୁ କାରବାର ଦରକାର, ଅସଲିକୁ ଦରକାର ନାହିଁ। ଯାହାର ଅସଲି ଅଛି ତାର ନକଲି ଅଛି। ଆପଣ 9 ଟଙ୍କିଆ ନୋଟ୍ର ନକଲି ଅଛି କି? 9 ଟଙ୍କିଆ ନୋଟ୍ ହିଁ ନାହିଁ। ଯେଉଁଟା ଅସଲି ଅଛି ସେଇଟା ନକଲି ଅଛି। ସେଥିରେ ଜଗନ୍ନାଥ ଧାମ ଅସଲି ଇଏ, ସେ ସେଠି ନକଲି କରିବାକୁ ଚେଷ୍ଟା କରୁଛନ୍ତି। ଅସଲ ନକଲର ଭେଦ ଲୋକ ଜାଣିଯିବେ। ସେ ମମତା ବାନାର୍ଜୀ କହିଦେଲେ ବେଙ୍ଗଲ ଲୋକ ଆସିବେନି କି ଏଠିକୁ? ଆପଣ ତ ବେଙ୍ଗଲ ସଂଖ୍ୟା ବଢ଼ିବ ଭକ୍ତ, ସିଏଟା କଲେ ଯେଉଁ ତାଙ୍କ ଭକ୍ତ ସଂଖ୍ୟା ବଢ଼ିବେ ଏଠିକୁ। ସେଠି ମନ୍ଦିର କରିବାର କିଛି ଅସୁବିଧା ନାହିଁ, ହଜାର ଜାଗା ମନ୍ଦିର, ଘରେ ଘରେ ମନ୍ଦିର ହଉ, କିଛି ପରବାହ ନାହିଁ। କିନ୍ତୁ ସେ ଜଗନ୍ନାଥ ଧାମ ବୋଲି କହୁଛନ୍ତି, ଦେଖିବେ ତାଙ୍କରି ଲୋକମାନେ ତାଙ୍କୁ ମାନିବେନି, ସବୁ ପଳେଇ ଆସିବେ, ତାଙ୍କ ପାର୍ଟି ଲୋକ ମାନିବେନି। ଏଇଟା ଏମିତି କରିବାଟା ଗୋଟେ ଅହଙ୍କାର ଛଡ଼ା ଆଉ କିଛି ନୁହଁ। ଧାମ କେମିତି ହୁଏ? ଲକ୍ଷ ଲକ୍ଷ ମନ୍ଦିର ହେଇଯାଉ, ଧାମ ଚାରି ଧାମ ଅଛି, ଜଗନ୍ନାଥ ଧାମ ଗୋଟିଏ ଅଛି। ଜଗନ୍ନାଥ ଧାମରେ ଭଗବତପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କଲେ, ବଦ୍ରୀ ଧାମରେ ଜ୍ୟୋତିଷ ପୀଠ ପ୍ରତିଷ୍ଠା କଲେ, ଜ୍ୟୋତିର୍ମଠ। ସେମିତି ଶୃଙ୍ଗେରୀରେ ଶୃଙ୍ଗେରୀ ପୀଠ ପ୍ରତିଷ୍ଠା ହେଲା, ସେମିତି ଦ୍ୱାରକାରେ ଶାରଦା ପୀଠ ପ୍ରତିଷ୍ଠା ହେଲା। ଭଗବତ ଆଦ୍ୟ ଶଙ୍କରାଚାର୍ଯ୍ୟ ଭାରତର ଚାରି କୋଣରେ ଚାରି ଧାମ ଯେଉଁ ଥିଲା ତାର ପୁନରୁଦ୍ଧାର କଲେ। ସେଠି ବେଦାନ୍ତ ପ୍ରଚାର ପାଇଁ ଚାରିଟା ମଠ। ଅହಂ ବ୍ରହ୍ମାସ୍ମି, ଅୟମାତ୍ମା ବ୍ରହ୍ମ, ସୋହମ, ବେଦର ଚତୁର୍ବିଧ ମହାବାକ୍ୟକୁ ନେଇକି ଚାରୋଟି ମଠ ସେ ପ୍ରତିଷ୍ଠା କଲେ। ଏବଂ ଏହି ଧାମକୁ ଦୁନିଆ ଜାଣିଛି। ଏଠି ଧାମ ପାଇଁ ଗୋଟେ ବ୍ୟାଚ୍ ଦରକାର ନାହିଁ। ଯେହେତୁ ତାକୁ ଧାମ ବୋଲି କେହି ମାନୁନାହାନ୍ତି, ସେ ଗୋଟେ ବ୍ୟାଚ୍ ଲଗାଇଲେ, ଜଗନ୍ନାଥ ଧାମ ଲଗାଇଲେ, ଲୋକ ଦେଖିଲେ, ତାକୁ ଦେଖିକି କେହି ମାନିବେ କି? ସେମିତି ମାନିବେନି। ଯେମିତି ବୟକଟ ବିଷ୍ଣୁ ବୋଲି କରିଥିଲା ହିରଣ୍ୟକଶିପୁ, ବୟକଟ କୃଷ୍ଣ ବୋଲି କରିଥିଲା ପୁଣ୍ଡରୀକ ବାସୁଦେବ। ଏମାନେ ସବୁ ଯେତେ ବୟକଟ କଲେ, ସେଥିରେ ପରିଣାମ କ'ଣ ହେଲା? ସେମାନଙ୍କ ସଂହାର ହେଲା। ସୁତରାଂ ମମତା ବାନାର୍ଜୀଙ୍କର ପତନ ଏଥର ଅନିବାର୍ଯ୍ୟ। ଭାରତୀୟ ଜନତା ପାର୍ଟିର ଶାସନ ଆସିବ। ଭଗବାନଙ୍କର ଇଚ୍ଛା ହେଲାଣି ଜଗନ୍ନାଥଙ୍କର, ସେ ଓଡ଼ିଶାରେ ଆଣିସାରିବା ପରେ ବଙ୍ଗ ଆଡ଼କୁ ଦୃଷ୍ଟି ପକାଇଦେଲେଣି। ଜଗନ୍ନାଥଙ୍କ କୃପା କଟାକ୍ଷରେ ବିଜେପିର ଶାସନ ଆସିବା ପୂର୍ବରୁ, ଯେମିତି ସୂର୍ଯ୍ୟୋଦୟ ହେବା ପୂର୍ବରୁ ପ୍ରାଚୀ ଦିଗ୍ବଳୟ ଅରୁଣ ରାଗରେ ରଞ୍ଜିତ ହେଇଯାଏ, ଯେତେବେଳେ ଜାଣିବେ ଯେ କନକ କିରଣ ବିଚ୍ଛୁରିତ ହେଲା, ସୂର୍ଯ୍ୟୋଦୟ ବେଶୀ ଡେରି ନାହିଁ ବୋଲି ବୁଝିବେ। ମମତା ବାନାର୍ଜୀଙ୍କର ଅହଙ୍କାରର ଚରମ ସୀମା ସ୍ପର୍ଶ କଲା, ତେଣୁ ତାଙ୍କର ପତନ ଅନିବାର୍ଯ୍ୟ, ବିଜେପିର ଶାସନ ଆସିବ, ଏଇଟା ପୂର୍ବାଭାସ ଜଣାପଡ଼ୁଛି। ଦେଖନ୍ତୁ, ଆଗରୁ ତ ଏପରି ଅପମାନକୁ ସହିଯାଉଥିଲା ଭାରତ ୟୁପିଏ ସରକାର ବେଳେ, ସୈନିକର ମୁଣ୍ଡ କାଟି ନେଲେ ବି କିଛି କରୁନଥିଲେ। କିନ୍ତୁ ପ୍ରତି ଆଘାତର ଅୟୁତ ପ୍ରତି ଆଘାତ ଭାରତ ସରକାର ଦେଉଛନ୍ତି। ମାନ୍ୟବର ମୋଦିଙ୍କ ପ୍ରେରଣାରେ ଆମର ବୀର ଯବାନ ତିନି ତିନି ଥର ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରି ଆସେ। ଏଥର ଗୋଟେ ବଡ଼ କିଛି ହେବ ଏମିତି ଲାଗୁଛି। କୂଟନୈତିକ ଯୁଦ୍ଧ ତ ବର୍ତ୍ତମାନ ଚରମ ସୀମାକୁ ଗଲାଣି, ନିଆଁ ପାଣି ବନ୍ଦ ହେଇଗଲାଣି, କିନ୍ତୁ ବର୍ତ୍ତମାନ ତା ଆଗକୁ କ'ଣ ହେବାକୁ ଯାଉଛି ଆମେ ସମସ୍ତେ କଳ୍ପନା କରିପାରୁନୁ। ମକ୍ ଡ୍ରିଲ୍ ମାନେ ପୁରା ରାଷ୍ଟ୍ରକୁ ପ୍ରସ୍ତୁତ କରାହେଉଛି, ନାଗରିକମାନେ ବି ପ୍ରସ୍ତୁତ ହୁଅନ୍ତୁ। ଭୟଙ୍କର ଯୁଦ୍ଧ ପରିସ୍ଥିତିରେ ପ୍ରତ୍ୟେକଙ୍କୁ କ'ଣ କରିବାକୁ ପଡ଼ିବ, ସାରା ଦେଶକୁ ଗୋଟେ ପ୍ରିପେୟାର୍ଡନେସ୍ରେ ରଖିବା ପାଇଁ ଏପରି କାମ କରାହେଉଛି। ଏବଂ ବର୍ତ୍ତମାନ ଭାରତରେ ଯେତିକି ପ୍ରସ୍ତୁତ ଚାଲିଲାଣି ଯେ ଗୋଟେ ଆର୍ ପାର୍ କି କ'ଣ ଲଢ଼େଇ ହେବ ଏମିତି ଲାଗୁଛି, ସେପାଇଁ ଦେଶବାସୀଙ୍କୁ ପ୍ରସ୍ତୁତ କରାହେଉଛି। ଆପଣ ଯେମିତି ଅନୁମାନ କରୁଛନ୍ତି ମୁଁ ସେମିତି କରୁଛି। ମୋର ପୁରା ବିଶ୍ୱାସ ଅଛି ଯେ ଗୋଟେ ବହୁତ କିଛି ବଡ଼ କାମ ହେବାକୁ ଯାଉଛି।